କେଶକୁ ନେଇ ଚିନ୍ତାରେ କି? କେଶ ଧଳା ହେବାର କାରଣ କ'ଣ? କେଶ ଧଳା ହେଉଥିଲେ କ'ଣ କରିବେ ଉପଚାର? ଆଜୀବନ କେଶକୁ କଳା ରଖିବା ସମ୍ଭବ କି? ଲୋକଙ୍କ ବୟସ ଅନୁସାରେ କେଶର ରଙ୍ଗ ପରିବର୍ତ୍ତନ ହେବା ସ୍ୱାଭାବିକ, କିନ୍ତୁ ଧୂସର କିମ୍ବା ଧଳା କେଶ ଜୀବନର ପ୍ରାୟ ଯେକୌଣସି ସମୟରେ ଦେଖାଯାଏ। ଜେନେଟିକ୍ କାରଣ, ଚାପ, କେଶ ରଙ୍ଗ ଏବଂ ଅନ୍ୟାନ୍ୟ କାରଣ ଗୁଡ଼ିକରୁ ମଧ୍ୟ ଦେଖାଦେଇଥାଏ। ମଣିଷ ଶରୀରରେ ଲକ୍ଷ ଲକ୍ଷ ହେୟାର ଫଲିକଲ କିମ୍ବା ଛୋଟ ଛୋଟ ଥଳି ଥାଏ। ଫଲିକଲ୍ସ କେଶ ଏବଂ ରଙ୍ଗ କିମ୍ବା ପିଗମେଣ୍ଟ କୋଷ ସୃଷ୍ଟି କରେ, ଯେଉଁଥିରେ ମେଲାନିନ୍ ଥାଏ। ସମୟ ସହିତ ହେୟାର ଫଲିକଲ୍ସ ଗୁଡ଼ିକ ପିଗମେଣ୍ଟ କୋଷ ହରାଇଥାଏ, ଯାହାକି କେଶ ଧଳା ରଙ୍ଗ ହୋଇଥାଏ। ଡାଏଟ୍ ଏବଂ ଭିଟାମିନ୍ର ଅଭାବ ଅକାଳ ଧଳା କେଶର କାରଣ ହୋଇଥାଏ। ଏଗୁଡ଼ିକ ସଂଶୋଧନ କରିବା ଦ୍ୱାରା ସମସ୍ୟାର ସମାଧାନ ହୋଇପାରେ କିମ୍ବା ଏହା ଖରାପ ହେବା ବନ୍ଦ କରିପାରେ। ଆୟୁର୍ବେଦ ଅନୁସାରେ କଫ, ବାତ, ପିତ୍ତର ଅନିୟମିତତା ରହିଲେ କେଶ ଧଳା ହେବାକୁ ଲାଗିଥାଏ। ଆଉ କିଛି ଅନ୍ୟ କାରଣରୁ ମଧ୍ୟ କେଶ ଧଳା ହେବାକୁ ଲାଗିଥାଏ, ଯାହାକି କ୍ଳାନ୍ତ, ଅନିୟମିତ ଖାଦ୍ୟପେୟ, ପ୍ରଦୂଷଣ, ସୂର୍ଯ୍ୟକିରଣ, ନିଦରେ ଅନିୟମିତତା କେଶ ଧଳା ହେବାର ପ୍ରମୁଖ କାରଣ ହୋଇଥାଏ। ତିନୋଟି ଉପାୟରେ କେଶ ଧଳା ହେବାରେ ରୋକାଯାଇପାରିବ। କ'ଣ ଖାଇବେ, କେମିତି ଧୋଇବେ କେଶ ଏବଂ କେଶରେ ଲଗାଇବେ କେଉଁ ତେଲ। କ'ଣ ଖାଇବେ? ଅଁଳା ହେଉଛି ଏକ ହର୍ବାଲ ସପ୍ଲିମେଣ୍ଟ, ଯାହା ଧୂସର କେଶକୁ ଓଲଟାଇବା ସହିତ ଚମକ ଏବଂ ଶୁଖିଲା କେଶରେ ଉଜ୍ଜ୍ୱଳତା ଫେରାଇ ଆଣିପାରେ। ଅଳ୍ପ କିଛି ଖଣ୍ଡ ଅଁଳା ଏବଂ ଏହାର ରସ ନିଅ, କିଛି ପାଣି ମିଶାଇ 30 ମିନିଟ୍ ପାଇଁ ଫୁଟାନ୍ତୁ। ଏହି ଜଳକୁ ଥଣ୍ଡା ହେବାକୁ ଦିଅନ୍ତୁ। ତାପରେ କଠିନ କଣିକା ବାହାର କରିବା ପାଇଁ ଏହାକୁ ଛାଣନ୍ତୁ। କେଶ ଧୋଇବା ପାଇଁ ଏହି ପାଣିକୁ ବ୍ୟବହାର କରନ୍ତୁ। ସେହିପରି ବ୍ରାହ୍ମୀରେ ଆଇରନ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ପ୍ରଚୁର ପରିମାଣରେ ରହିଥାଏ। ଏହା ମଧ୍ୟ କେଶରାଜ ଭାବରେ ଜଣାଶୁଣା ଏକ ଚମତ୍କାର ଆୟୁର୍ବେଦିକ ଉପଚାର, ଯାହାକି ଆପଣ କେଶକୁ ଅନେକ ପୁଷ୍ଟିକର ଖାଦ୍ୟ ଯୋଗାଇବା ସହିତ ଶୁଷ୍କତା, ରୁପି ବା ଡାଣ୍ଡ୍ରଫ୍ ଭଳି ତ୍ୱଚା ସମସ୍ୟା ସହିତ ଦୁର୍ବଳ ମୂଳ, ପ୍ରାୟତଃ ଶେଷରେ କେଶ ଝଡ଼ିବା ରୋକିବାରେ ମଧ୍ୟ ସାହାଯ୍ୟ କରିଥାଏ। ଅଁଳା ଏବଂ ବ୍ରାହ୍ମୀକୁ ସମାନ ମାତ୍ରାରେ ଗୁଣ୍ଡ କରି ରଖିନିଅନ୍ତୁ। ଏହି ମିଶ୍ରଣ ଗୁଣ୍ଡକୁ ପ୍ରତିଦିନ ସକାଳେ ଖାଲି ପେଟରେ 5 ଗ୍ରାମ କିମ୍ବା ଗୋଟିଏ ଚାମଚ 1 କପ୍ ଉଷୁମ ପାଣିରେ ପକାଇ ନିୟମିତ ପିଅନ୍ତୁ। କେମିତି କେଶ ଧୋଇବେ? ଅଁଳା, ରିଠା, ଶିକାକାଇ, ଭୃଙ୍ଗରାଜର ପାଉଡର ଆପଣଙ୍କୁ ସହଜରେ ବଜାର ହେଉ କିମ୍ବା ଅନଲାଇନରେ ହେଉ ମିଳିଯିବ। ଏହି ମିଶ୍ରଣ ପାଉଡର ସମ ପରିମାଣରେ ଏକ ଚାମଚ ରାତିରେ ପାଣିରେ ବତୁରାଇ ସେହି ପାଣିକୁ ସକାଳେ ଫୁଟେଇ ଦିଅନ୍ତୁ। ସେହି ଫୁଟା ଶ୍ୟାମ୍ପୁ ପାଣିରେ କେଶକୁ ସପ୍ତାହକୁ ଦୁଇଥର ଧୋଇଲେ କେଶ ମୂଳରୁ ମଜବୁତ ହେବା ସହିତ ସିଲ୍କି ଏବଂ ସାଇନିଂ ହୋଇଥାଏ। କେଶରେ ଲଗାଇବେ କେଉଁ ତେଲ? ସୋରିଷ ତେଲ ଏବଂ ନଡ଼ିଆ ତେଲକୁ ସମାନ ପରିମାଣର ଏକ କଡ଼େଇରେ ନିଅନ୍ତୁ। ଅଳ୍ପ ନିଆଁରେ ତେଲକୁ ଗରମ କରନ୍ତୁ। ତେଲ ଗରମ ହେଲା ପରେ ସେଥିରେ ଭୃସୁଙ୍ଗ ପତ୍ର ପକାଇ ଫୁଟାନ୍ତୁ। କିଛି ସମୟ ପରେ ଭଲ ଭାବରେ ସଫା କପଡ଼ାରେ ଛାଣି ନିଅନ୍ତୁ। ଏହି ମିଶ୍ରଣ ତେଲକୁ ଷ୍ଟୋର କରି ଏହାକୁ ବ୍ୟବହାର କରନ୍ତୁ। ଏହି ମିଶ୍ରଣ ତେଲକୁ ବ୍ୟବହାର କରିବା ଫଳରେ କେଶ ଧଳାର ସମସ୍ୟା ଠାରୁ ନେଇ କେଶର ବିଭିନ୍ନ ସମସ୍ୟାର ସମାଧାନ ହୋଇଥାଏ ବୋଲି ବିଭିନ୍ନ ଆୟୁର୍ବେଦ ବିଶେଷଜ୍ଞ ମତ ଦିଅନ୍ତି। ଆପଣ କୌଣସି ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେଇ ଏସବୁ ଉପାୟ ଆପଣାଇ ପାରିବେ।